ପଛୁଆ ବର୍ଗ ଓବିସି ମୋର୍ଚ୍ଚା ତରଫରୁ ଜାତି ଜନଗଣନା ନ କରିବା ବିରୋଧରେ ରାଲି ପ୍ରଦର୍ଶନ ଏବଂ ଜେଲ ଭରୋ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚୌଧୁରୀ ବିକାଶ ପଟେଲଙ୍କ ଆହ୍ୱାନ କ୍ରମେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜଗଦୀଶ ଯାଦବଙ୍କ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ପଛୁଆ ବର୍ଗ ମୋର୍ଚ୍ଚା ସଭାପତି ତୁଲାମଣି ନାଗଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଓବିସି ଜାତି ଆଧାରିତ ଜନଗଣନା ନ କରିବା ବିରୋଧରେ ତଥା ଘରୋଇ କ୍ଷେତ୍ରମାନଙ୍କରେ ଆରକ୍ଷଣ ଲାଗୁ କରିବା, ପୁରୁଣା ପେନସନ ସ୍କିମ ଲାଗୁ କରିବା, ଓଡ଼ିଶାରେ ଶିକ୍ଷା, ଚାକିରୀ ଏବଂ ରାଜନୀତିରେ ଓବିସି ମାନଙ୍କୁ 27% ସଂରକ୍ଷଣ ଲାଗୁ କରାଯିବା ଦାବିରେ ଆଜି ଭବାନୀପାଟଣା ଡଃ ଭୀମରାଓ ଆମ୍ବେଦକର ଛକରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ରାଲି ଶୋଭାଯାତ୍ରା ବାହାରିଥିଲା ଏବଂ ଜେଲ ଛକ ନିକଟରେ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଥିଲେ ଏବଂ ପରିଶେଷରେ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖକୁ ଆସି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଶ୍ରୀମତୀ କମଳିନୀ ଯାଦବ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ହଂସ ପ୍ରମୁଖ ଯୋଗଦାନ କରି କେନ୍ଦ୍ର ସରକାରଙ୍କ ବିରୋଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସରକାର ଏସବୁ ପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି, ତାହେଲେ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ତରଫରୁ ଆସନ୍ତା 10 ଡିସେମ୍ବର ଦିନ ଭାରତ ବନ୍ଦ କରାଯିବ ବୋଲି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଚେତାବନୀ ଦେଇଛନ୍ତି। ତେବେ ପରିଶେଷରେ ଆନ୍ଦୋଳନରେ ସାମିଲ ଥିବା ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚାର କର୍ମୀମାନଙ୍କୁ ଜିଲ୍ଲା ପୋଲିସ ଗିରଫ କରିଥିଲେ। ଧର୍ମଗଡ଼ରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ତରଫରୁ ରାଜ୍ୟ ସଭାପତି ହିସାବରେ ମୁଁ ଆଜି ଯେଉଁ ରେଲି ପ୍ରଦର୍ଶନ କରାଯାଉଛି ଏବଂ ଜେଲ୍ ଭରୋ ଆନ୍ଦୋଳନ, ଆମର ଦୀର୍ଘ 74 ବର୍ଷ ବିତି ଯାଇଥିଲେ ମଧ୍ୟ ଓବିସି ମାନଙ୍କର ସ୍ୱତନ୍ତ୍ର ଭାବରେ ଜନଗଣନା କରାଯାଏ ନାହିଁ। ପରାଧୀନ ଭାରତରେ ଓବିସି ମାନଙ୍କର ଜନଗଣନା କରାଯାଉଥିଲା। ଏପର୍ଯ୍ୟନ୍ତ ଦେଶରେ କୁମ୍ଭୀରମାନଙ୍କର ଜନଗଣନା କରାଯାଉଛି, କେତେ ଅଣ୍ଡା ଦିଆଯାଉଛି, ତାପରେ ହିଞ୍ଜଡ଼ାମାନଙ୍କର ଜନଗଣନା କରାଯାଉଛି, ପଶୁପକ୍ଷୀମାନଙ୍କର ଗଣନା କରାଯାଉଛି। ଏଣୁ ମୁଖ୍ୟ ମୁଦ୍ଦା ହେଉଛି ଓବିସି ମାନଙ୍କର ଜନଗଣନା କରିବା ଦାବିରେ, ତତ୍ସହିତ ତିନି କୃଷି କଳା କାନୁନ ୱାପସ କରିବା ସପକ୍ଷରେ ଏବଂ ଇଭିଏମ୍ ହଟାଇବା ଦାବିରେ ଆମେ ରେଲି ପ୍ରଦର୍ଶନ ଏବଂ ଜେଲ୍ ଭରୋ ଆନ୍ଦୋଳନ କରୁଛୁ।
ଯଦି ଆଗାମୀ ଦିନରେ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ପଦକ୍ଷେପ କ'ଣ ରହିବ?
ଯଦି ଆଗାମୀ ଦିନରେ ଓଡ଼ିଶା ସରକାର କିମ୍ବା ରାଜ୍ୟ ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଭୟାବହ ଆନ୍ଦୋଳନ ହେବ ଏବଂ ଆସନ୍ତା 10 ଡିସେମ୍ବରରେ ଆମର ଭାରତ ବନ୍ଦର ମଧ୍ୟ ଡାକରା ଦିଆଯାଇଛି।
କଳାହାଣ୍ଡିରେ ଯେଉଁ ଆପଣ ଗୋଟେ ରେଲି କରିଛନ୍ତି, ଜେଲ୍ ଭରୋ ଆନ୍ଦୋଳନ କରିଛନ୍ତି, ଏହା ଉପରେ କାଣା କହିବେ?
ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଯେନ୍ ର୍ୟାଲି ଏବଂ ଜେଲ୍ ଭରୋ ଆନ୍ଦୋଳନର ଡାକରା ଦିଆଯାଇଛି, ତାକେ ଆମର ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ ଓଡ଼ିଶା ତରଫରୁ ବି ସମର୍ଥନ କରାଯାଉଛି। କାରଣ ଆଜି ଭାରତ ଦେଶରେ ପଶୁମାନଙ୍କର ସେପାରେଟ୍ ଗଣନା କରାଯାଉଛି, ସେମାନଙ୍କର ବ୍ୟବସ୍ଥା କରାଯାଉଛି, କିନ୍ତୁ ଆଜି 52% ଥିବା ଓବିସି ମାନଙ୍କର ସେପାରେଟ୍ ଜନଗଣନା କରା ନେଇଯିବାର ଏବଂ ଭାରତରେ ଯେନ୍ ପ୍ରାଇଭେଟାଇଜେସନ୍ ଲାଗୁ କରାଯାଇଛେ, ତାର୍ ଲାଗି ଯେନ୍ ST, SC, ଓବିସି ମାନଙ୍କର ଯେନ୍ କ୍ଷତି ହଉଛେ, ସେଥିଲାଗି ଏହି ବିରୋଧ ଆନ୍ଦୋଳନ କରାଯାଇଛେ। ଏବଂ ଭାରତରେ ଯେନ୍ ମହିଳାମାନଙ୍କ ପ୍ରତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେନ୍ ଅବହେଳା ପ୍ରଦର୍ଶନ କରୁଛନ୍, ତାଙ୍କର ପ୍ରତି ଯେନ୍ ନ୍ୟାୟ ନେଇ ଦେଇପାରବାର୍, ସୁରକ୍ଷା ନେଇ ଦେଇପାରବାର୍, ସେଥିଲାଗି ମଧ୍ୟ ଏହି ବିରୋଧ ପ୍ରଦର୍ଶନ କରାଯାଇଛି। ଆଉ ସେଥିପାଇଁ ଏଇ ଆନ୍ଦୋଳନକୁ ପୂର୍ଣ୍ଣ ମାତ୍ରାରେ ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘର ସମର୍ଥନ ରହିଛି।